Hello and welcome to my channel Teach for Odisha. Teach for Odisha ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ, ଯେଉଁଠିକି ମଡ୍ୟୁଲ୍ ନମ୍ବର 4, ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ ନମ୍ବର 4ର ଦ୍ୱିତୀୟ ଭିଡ଼ିଓ ଆଜି ଆମେ ଆଲୋଚନା କରୁଛେ। ଆଜି ଆମେ ଆଲୋଚନା କରିବା ଜେଣ୍ଡର ସମ୍ବେଦନଶୀଳତା, ଏ ଜେଣ୍ଡର ସମ୍ବେଦନଶୀଳତା ଆଉ ଗୁପ୍ତ ପାଠ୍ୟକ୍ରମ ଉପରେ। ଏ ଜେଣ୍ଡର ସମ୍ବେଦନଶୀଳତା ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଆଜି ରେଖାଙ୍କିତ କିଛି ଚିତ୍ର ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ଯେ ପ୍ରଥମ ଚିତ୍ରରେ ତିନୋଟି ଗୋଲାକାର ଗୋଲ ନିଆଯାଇଛି, ବୃତ୍ତ ନିଆଯାଇଛି ଏବଂ ସେ ବୃତ୍ତରେ କିଛିଟି ଚିହ୍ନ, ତୀର ଚିହ୍ନ ଦ୍ୱାରା ତାକୁ ଚିହ୍ନିତ କରାଯାଇଛି। ଆମେ ତାକୁ ଜାଣିବା କେଉଁଟା ପୁଲ୍ଲିଙ୍ଗ, କେଉଁଟା ସ୍ତ୍ରୀଲିଙ୍ଗ ଆଉ କେଉଁଟାକ କ୍ଲିବଲିଙ୍ଗ। ବିଶେଷ କରି ଆମେ ଆଲୋଚନା କରିବା ସେସବୁ ବିଷୟରେ। ତ ପ୍ରଥମେ ଦେଖନ୍ତୁ, ପ୍ରଥମ ଗୋଲକ ଯେଉଁ ଆମେ ନେଇଛେ ସେଠି ଗୋଟେ ତୀର ଚିହ୍ନ ଏମିତି ଉପରକୁ ଯାଇଛି। ସେ ତୀର ଚିହ୍ନକୁ ଦେଖି ଆମେ ଜାଣିବା ଏଇଟା ହେଉଛି ପୁଲ୍ଲିଙ୍ଗ। ସେମିତି ସ୍ତ୍ରୀଲିଙ୍ଗରେ ଆମେ ଛକି ଚିହ୍ନଟିଏ ଦିଆହେଇଥିବ, ତା ତଳକୁ ଛକି ଚିହ୍ନ ଦିଆହେଇଥିବ। ଏବଂ କ୍ଲିବଲିଙ୍ଗ ଯେଉଁମାନେ ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରିଥିଲେ, କ୍ଲିବଲିଙ୍ଗ ହେଉଛନ୍ତି ସେମାନେ ଜନ୍ମରୁ ପୁରୁଷ ରୂପରେ ଜନ୍ମ ହୋଇଥିବେ ପୁଲ୍ଲିଙ୍ଗ ହିସାବରେ, କିନ୍ତୁ ସମୟ ଅନୁସାରେ ଯେତେବେଳେ ସେମାନେ ବଡ଼ ହେଉଥିବେ ଧୀରେ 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 କ'ଣ ହେଉଥିବ, ସେମାନଙ୍କର ବ୍ୟବହାର, ଆଚାର ବ୍ୟବହାର, ପୋଷାକ ପରିଚ୍ଛନ୍ନତା ଏବଂ ସଜେଇ ହେବା, ଏସବୁ ଜିନିଷ ଝିଅ ପିଲାଙ୍କର ହାବଭାବ ପ୍ରତି ତାଙ୍କର ବେଶୀ ଆକୃଷ୍ଟତା ଥିବ ଏବଂ ସେଠି ସେମାନେ କ'ଣ କରୁଥିବେ, ପୁଅ ହେଇ ମଧ୍ୟ ଝିଅ ପରି ବ୍ୟବହାର କରୁଥିବେ ବା ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପ ଝିଅମାନଙ୍କ ପରି ହୋଇଥିବାରୁ ସେମାନଙ୍କୁ ଆମକୁ ଟ୍ରାନ୍ସଜେଣ୍ଡର ମାନେ ଟ୍ରାନ୍ସଫର୍ମେସନ୍ ହେଇଯାଇଛି ସେ ଜେଣ୍ଡରଟା ତାଙ୍କର। ଆମେ ଭାବୁଛେ ଯେ ଜନ୍ମ ହୋଇଥିଲେ ପୁଅ ଭାବରେ ଝିଅ ହେଇଯାଉଛନ୍ତି, ସେମାନଙ୍କୁ ଟ୍ରାନ୍ସଫର୍ମର ହେଇଯାଇଛି, ଗୋଟେ ଟ୍ରାନ୍ସଫର୍ମ ହେଇଯାଇଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲିଯାଇଛି। ସେଥିପାଇଁ ଟ୍ରାନ୍ସଜେଣ୍ଡର ମଧ୍ୟ ଆପଣମାନେ ମୋ ହିସାବରେ କହିପାରିବେ। ତ ଟ୍ରାନ୍ସଜେଣ୍ଡର ଆମେ ତାଙ୍କୁ ତୃତୀୟ ଲିଙ୍ଗ ବା କ୍ଲିବଲିଙ୍ଗ ବୋଲି ମଧ୍ୟ କହୁଛେ, ଯେଉଁଠିକି ତାଙ୍କର ଦୁଇ ପ୍ରକାରର ମଧ୍ୟ ଚିତ୍ର ରହିଛି। ଆପଣଙ୍କର ତୀର ଚିହ୍ନ ବି ରହିଛି, ତଳେ ଝିଅ ପିଲାଙ୍କ ଚିତ୍ର ରହିଛି ଏବଂ ଦୁଇଟା ଯାକ ଏଠି ମିଶିକିରି ମଧ୍ୟ ରହିଯାଇଛି। ତେଣୁ ସେମାନେ ଜନ୍ମରୁ ଥିଲେ ଧର ପୁଅ ହେଇଗଲେ ଝିଅ, ବା ଭାଇସ୍ ଭର୍ସା ଓଲଟାଟା ମଧ୍ୟ ଆମେ କରିପାରିବା। ଜନ୍ମରୁ ହେଇଥିବେ ଝିଅ, ବଡ଼ ହେଲା ପରେ ସେମାନେ କ'ଣ କରୁଥିବେ, ତାଙ୍କ ହାବଭଙ୍ଗୀରେ କ'ଣ କରୁଥିବେ ନା ପୁଅର ଆଚାର ବ୍ୟବହାର ଗୁଡ଼ାକ ସବୁ ବ୍ୟବହାର କରୁଥିବେ। ସେଥିପାଇଁ ଦେଖନ୍ତୁ ଚିତ୍ର ମାଧ୍ୟମରେ ଆମେ କ୍ଲିବଲିଙ୍ଗ ଯେତେବେଳେ ଦେଖେଇଛେ, ଏଠି ତୀର ଚିହ୍ନ ବି ଅଛି, ଏଠି ତୀର ଚିହ୍ନ ବି ଅଛି, ଏଠି କ୍ରସ୍ ଅଛି, ଏଠି ବି କ୍ରସ୍ ଅଛି, ପ୍ଲସ୍ ତା ସହିତ ଏଠି ପୁଣି ତୀର ଚିହ୍ନ ଅଛି, ଛକି ମଧ୍ୟ ଅଛି, ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ତ ଏଠି ତୀର ଅଛି, ଏଠି ବି ତୀର ଅଛି ଏବଂ ଦୁଇଟା ଯାକ ମିଶିକିରି ଏଠି ଅଛି। ତେଣୁ ଏସବୁ ବିଷୟରେ ଆମେ ଯଦି ଜେଣ୍ଡର ବିଷୟରେ ଆଲୋଚନା କରିବା, ତା'ର ସମ୍ବେଦନଶୀଳତାର ଆଲୋଚନାରେ ଆମେ ଜାଣିପାରିବା ଯେ ବିଶେଷ କରି ଏ ତିନି ପ୍ରକାର, ତାପରେ ତ ଅନେକ ଅଛି, ଲେସବିଆନ୍ ଅଛି, ଆହୁରି ଅନେକ ଜିନିଷ ଅଛି, ସେଗୁଡ଼ା ଆମେ ଆଲୋଚନା କରିବା ନାହିଁ। ଆମ ବିଷୟଭିତ୍ତିକ ବିଷୟରେ ଆମେ ଆଲୋଚନା କରିବା ଏତିକି ଯେ ଏଠି ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ। ଇଏ ତ ଗଲା ଜେଣ୍ଡରକୁ ଚିହ୍ନିବାରେ ଏବଂ ଚିତ୍ର ମାଧ୍ୟମରେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଆସିବା ଯେ ଗୁପ୍ତ ପାଠ୍ୟକ୍ରମ। ଏ ଗୁପ୍ତ ପାଠ୍ୟକ୍ରମ କ'ଣ? ଗୁପ୍ତ ପାଠ୍ୟକ୍ରମ ଯେମିତି ଆମର ଗୋଟେ ପାଠ୍ୟକ୍ରମ ଅଛି ଯେଉଁଗୁଡ଼ାକ ଆମର ଔପଚାରିକ। ଔପଚାରିକର ଅର୍ଥ ଯେ ଆମମାନଙ୍କୁ କୁହାହେଇଛି ଯେ ଏତିକି ବିଷୟ ଏତିକି ପଢ଼ା ହେବ, ଆମକୁ ଗୋଟେ ସ୍ୱତନ୍ତ୍ର ନିୟମ କାନୁନ ଆମର କରାଯାଇଛି। ପାଠ୍ୟକ୍ରମ ଆମର ପ୍ରଥମ ମଡ୍ୟୁଲରେ ଥିଲା, ଆପଣମାନେ ଜାଣିଥିବେ ଯେ ପାଠ୍ୟକ୍ରମ ଆଧାରରେ ଆମେ ଯେଉଁ କାମ ଗୁଡ଼ିକ କରୁଛେ ସେଗୁଡ଼ିକୁ ଆମେ ପାଠ୍ୟକ୍ରମ ହିସାବରେ କହୁଛେ। କିନ୍ତୁ ଗୁପ୍ତ ପାଠ୍ୟକ୍ରମ ମାନେ ଏମିତି କିଛି କାମ ଅଛି ଯେଉଁ କାମକୁ ଆମେ ଗୁପ୍ତ ଭାବରେ କରିଥାଉ, ମାନେ ଆମର କ'ଣ ମାନେ ବ୍ୟବହାରରେ, ଆମର ସଂକେତ ମାଧ୍ୟମରେ ଆମେ ବହୁତ ଗୁଡ଼ିଏ ଆମର ବିଦ୍ୟାଳୟ ପରିଚାଳନାରେ ଯେତେବେଳେ ଆମେ ବିଦ୍ୟାଳୟ ଭିତରେ ଶ୍ରେଣୀଗୃହରେ ହେଉ, ସ୍କୁଲର ପରିସରରେ ହେଉ, ଆମେ ଯେତେବେଳେ ଆଲୋଚନା କରିଥାଉ ସେତେବେଳେ କ'ଣ କରିଥାଉ ନା ଆମର ବିଭିନ୍ନ ପ୍ରକାର ଭାବଭଙ୍ଗୀ, ଆମର ବିଭିନ୍ନ ପ୍ରକାର ବ୍ୟବହାର, ଆମର ବିଭିନ୍ନ ପ୍ରକାର ସଂକେତ ଦ୍ୱାରା ପିଲାମାନଙ୍କୁ ସେଇ ଯେଉଁ ଗୁପ୍ତ ପାଠ୍ୟକ୍ରମର ବ୍ୟବହାର ଆମେ ଶିଖେଇ ଦେଇଥାଉ। ପିଲାମାନେ ମଧ୍ୟ ଜଲ୍ଦି ଶିଖି ଯାଇଥାନ୍ତି, ଜାଣି ଯାଇଥାନ୍ତି ସେମାନଙ୍କ ମାନେ କ'ଣ କରିବା ଦରକାର, କାହାର କେଉଁଠି କ'ଣ କରିବା ଦରକାର, କିଏ କେଉଁଠି ବସିବା ଦରକାର, ଏସବୁ ଜିନିଷ ମଧ୍ୟ ତାଙ୍କ ଅଜାଣତରେ ମଧ୍ୟ ଏଇଟାକୁ ଆମେ ଶୈକ୍ଷିକ ଭାବରେ ପାଠ୍ୟକ୍ରମ ମାଧ୍ୟମରେ ବି ନେଇପାରିବା ବା ଔପଚାରିକ ଭାବରେ ନେଇପାରିବା ବା ଅଣ ଔପଚାରିକ ଭାବରେ ମଧ୍ୟ ଶିଖେଇ ପାରିବା। ତ ଏଇସବୁ ଜିନିଷକୁ ଆମେ କହୁଛେ ଗୁପ୍ତ ପାଠ୍ୟକ୍ରମ। ପାଠ୍ୟକ୍ରମ ତ ପାଠ୍ୟକ୍ରମ ଯେଉଁଟା ଆମ ପାଇଁ ଦିଆଯାଇଛି। ତାପରେ ଗୁପ୍ତ ପାଠ୍ୟକ୍ରମ କହିଲେ ଯେ କିଛି ଜିନିଷ ଆମେ ନ ପଢ଼େଇକିରି ମଧ୍ୟ ଆମ ଆଚାର ବ୍ୟବହାର ଦ୍ୱାରା ସେମାନଙ୍କୁ ସେଇ ବ୍ୟବହାରରେ ତାଙ୍କ ଢଙ୍ଗକୁ ନେଇ ଆସିବା ପାଇଁ ଆମେ ଯେଉଁ କାମ କରିଥାଉ ତାକୁ ଆମେ ଗୁପ୍ତ ପାଠ୍ୟକ୍ରମ ବୋଲି କହିଥାଉ। ତ ଆସନ୍ତୁ ଦେଖିବା ଉଦାହରଣ ମାଧ୍ୟମରେ ଆମେ ଜାଣିବା ଯେ କ'ଣ ଏ ଗୁପ୍ତ ପାଠ୍ୟକ୍ରମ ଆମେ କେମିତି କ'ଣ କରିଥାଉ। ଆସନ୍ତୁ ଦେଖିବା। ଆମେ ଦେଖନ୍ତୁ ଶ୍ରେଣୀରେ ପିଲାମାନଙ୍କୁ ଝିଅ ପିଲା ପୁଅ ପିଲା ଅଲଗା ଅଲଗା ବସେଇଥାଉ ନା ନାହିଁ? ଏପଟେ ଝିଅ ପିଲା ବସିବେ, ଏପଟେ ପୁଅ ପିଲା ବସିବେ, ବସେଇଥାଉ।
ତ ସିଏ ମଧ୍ୟ ପିଲାମାନେ ମଧ୍ୟ ଜାଣିଯାଆନ୍ତି, ଏପଟେ ଝିଅ ପିଲାଙ୍କ ବସିବା, ସେପଟେ ହେଉଛି ପୁଅ ପିଲାଙ୍କ ବସିବା। ସେମାନଙ୍କୁ ନ କହିଲେ ମଧ୍ୟ ସେମାନେ ଅଟୋମେଟିକ୍ ସେମାନେ ସବୁଦିନ ସବୁଦିନ ଯେତେବେଳେ ଆସନ୍ତି, ବାରମ୍ବାର ସ୍କୁଲରେ ଆସିଲା ପରେ ସେମାନେ ଜାଣିପାରନ୍ତି। ପ୍ରାର୍ଥନା କ୍ଲାସ୍ରେ ଆମେ ଝିଅ ପିଲାଙ୍କ ଲାଇନ୍ ଅଲଗା, ପୁଅ ପିଲାଙ୍କ ଲାଇନ୍ କରିଥାଉ। ଛୋଟ ପିଲାଟେ ମଧ୍ୟ ଯଦି ଆସୁଥାଏ ବି, କିଛି ଦିନ ପରେ ସେ ଜାଣିଯାଏ ଯେ ମୋତେ ଏଇ ଝିଅ ପିଲାଙ୍କ ଲାଇନ୍ରେ ଏଠି ଠିଆ ହେବାର ଅଛି, ମୋତେ ପୁଅ ପିଲାଙ୍କ ଲାଇନ୍ରେ ଠିଆ ହେବାର ଅଛି, ପୁଅ ପିଲାଟି ଭାବିଥାଏ। ତ ସେମିତି ମଧ୍ୟ ସେମାନେ କରନ୍ତି। ଟଏଲେଟ୍ ମଧ୍ୟ ଆମର ଅଲଗା ଅଲଗା ଟଏଲେଟ୍ ଆମେ କରିଥାଉ। ବାଳିକା ଟଏଲେଟ୍ ଆଉ ବାଳକ ଟଏଲେଟ୍ ପାଇଁ ଅଲଗା ଅଲଗା ଥାଏ, ଆଉ ଅଲଗା ଅଲଗା ଢଙ୍ଗରେ ମଧ୍ୟ କରାଯାଇଥାଏ। ସେମାନେ ମଧ୍ୟ ଜାଣିଯାଆନ୍ତି, ଏମିତିଆ ଶୌଚାଳୟଟା ଯଦି ପ୍ୟାନ୍ଟା ବସିଛି, ତାହେଲେ ଏଇଟା ହେଉଛି ଆମ ଝିଅମାନଙ୍କର, ଏଇଟା ହେଉଛି ପୁଅମାନଙ୍କର। ତ ସେମାନେ ମଧ୍ୟ ସେମିତି ଜାଣିପାରନ୍ତି। ପ୍ରାର୍ଥନା କ୍ଲାସ୍ରେ ଜାଣିପାରନ୍ତି, ଟଏଲେଟ୍ରେ ଜାଣିପାରନ୍ତି, ଶ୍ରେଣୀ ଗୃହରେ ଆମେ ଅଲଗା ଅଲଗା ବସାଇବା ଦ୍ୱାରା ବି ଜାଣିପାରନ୍ତି। ଏଇସବୁ ତ ଆମର ଜେଣ୍ଡର ସମ୍ବେଦନଶୀଳତା। ଏଇସବୁ ଜେଣ୍ଡର ସମ୍ବେଦନଶୀଳତାର କାମ ଏଇଠି ସବୁ ଆମେ ମଧ୍ୟ ତାଙ୍କୁ ସେଇ ଅନୁସାରେ କରିଥାଉ। ତାପରେ ଆମେ ଦେଖିବା ଯେ ଆମେ ଯଦି ଆମ କୌଣସି ସ୍କୁଲ ବା ବିଦ୍ୟାଳୟରେ ମାନଙ୍କରେ ଯଦି କିଛି ସିଲେଇ ଶିକ୍ଷା ଦିଆଯାଉଛି, ଆମେ କ'ଣ କରିଥାଉ? ଜାଣିଶୁଣି ଝିଅମାନଙ୍କୁ ସିଲେଇ ପାଇଁ ବେଶୀ ଗୁରୁତ୍ୱ ଦେଇଥାଉ, ସେମାନେ ସିଲେଇ ଶିଖନ୍ତି ଏବଂ ସେଇ ସମୟରେ ଆମେ ପୁଅମାନଙ୍କ ପାଇଁ ଅଲଗା ଅଲଗା କାମ ଦେଇଥାଉ। କାହିଁକିନା ଆମେ ତାଙ୍କ ଜେଣ୍ଡରକୁ ଆମେ ଲକ୍ଷ୍ୟ କରିକିରି ଆମେ କାର୍ଯ୍ୟ ମଧ୍ୟ ତାଙ୍କୁ ସେହିପରି ଭାବରେ ଦେଇଥାଉ। ଏହାକୁ କହୁଛନ୍ତି ଗୁପ୍ତ ପାଠ୍ୟକ୍ରମ, ଯେଉଁଟାକି ଆମେ ସେମାନେ ମଧ୍ୟ ପିଲାମାନେ ମଧ୍ୟ ସେମାନଙ୍କ ହିସାବରେ ଜାଣିଯାଆନ୍ତି ଯେ ଏମିତି ଏମିତି କରିବାର ଅଛି। ଝିଅ ପିଲାମାନେ ଝିଅ ପିଲାଙ୍କ ସହିତ ଯାଆନ୍ତି। ଝିଅ ପିଲାକୁ ଯଦି ଗୋଟେ କୁଆଡ଼େ ଯିବାର ଥିବ ଏକୁଟିଆ, ତୁ ଯା ନା, ଆଉ ଜଣକୁ ନେଇଯା ସାଙ୍ଗରେ, ବା ଏମିତି ବି ଆମେ କହିଥାଉ। ତ ଏସବୁ ଜିନିଷ ହେଲା ଗୁପ୍ତ ପାଠ୍ୟକ୍ରମ। ଆଉ ଆପଣମାନେ ଜାଣିପାରୁଥିବେ ହୁଏତ ଏସବୁ ଜିନିଷ କିଛି ନୂଆ କଥା ନୁହଁ, ଛୋଟ ଛୋଟ କଥା। ବହୁତ ଶିକ୍ଷକମାନେ ଆମର ଏସବୁ ଜିନିଷ ଜାଣିଛନ୍ତି, କିନ୍ତୁ ଯେହେତୁ ଗୋଟେ ସିଷ୍ଟମ୍ରେ ଆମେ ଆଲୋଚନା କରୁଛେ, ତ ସବୁ ଜିନିଷକୁ ଟିକେ ଟିକେ ମଧ୍ୟ ଆଲୋଚନା କରିକି ଗୋଟେ ସିଷ୍ଟମେଟିକ୍ ଗୋଟିଏ ପ୍ଲାଟଫର୍ମରେ ରଖିବା ପାଇଁ ଉଦ୍ଦେଶ୍ୟ ଆପଣମାନଙ୍କ ପାଇଁ, ମୋ ନିଜ ପାଇଁ ମଧ୍ୟ, ମୋ ନିଜ ପାଇଁ ହଉ ହଉ ଆପଣମାନଙ୍କ ପାଇଁ ମଧ୍ୟ। ଯଦି ଆପଣମାନେ ତାରୁ କିଛି ବେନିଫିଟ୍ କରୁଛନ୍ତି, ତାହେଲେ ମୋତେ ନିଶ୍ଚିତ ଭାବରେ ଖୁସି ଆସିବ। ତ ଏମିତି ଆମେ ଆଗାମୀ ଦିନରେ ମଧ୍ୟ ଆମେ ଭିଡ଼ିଓ କରିବା। ଆଉ ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ କହୁଛନ୍ତି ନମସ୍କାର। ବନ୍ଦେ ଉତ୍କଳ ଜନନୀ।